ଯେହେତୁ ବରା ଛଣା ହେଇଥିଲା, ମୁଁ ତାଙ୍କୁ ଦହିବରା ଟିକେ ବନେଇ ଦେଇଛି ହେଲା। ଏଠି ଟିକେ ମୁଁ ଫୁଟଣ ଦେଇଦେଇଛି, ଆଉ ଏଠି ଟିକେ ଏତିକି ହିଁ ଜିନିଷ ଥିଲା। ଆଉ ଏଥିରେ ସବୁ ପ୍ରକାର ମସଲା ମିଶିଛି ହେଲା, ଚାଟ୍ ମସଲା ଆଉ ବ୍ଲାକ୍ ପେପର୍। ବରାଟା ଆକ୍ଚୁଆଲି ଟିକେ ଟାଣ ରହିଲା ନା। ଗୋଟେ ତରକାରୀ। ଆଉ ଚାଲ, ମୁଁ ବନେଇଦିଏ, ପ୍ଲେଟିଂ କରିଦିଏ, ତାପରେ ଖାଇବୁ ହେଲା। ଆଉ ଟିକେ କ'ଣ ରହିଗଲା? ହଁ, ବ୍ଲାକ୍ ସଲ୍ଟଟା ରହିଗଲା, ବ୍ଲାକ୍ ସଲ୍ଟ। ହଉ ଖା, ଚାଲ ମୁଁ ଯାଏ, ସେଟାପଟେ ମୋର କାମ ଅଛି। ଠିକ୍ ଅଛି। ହୁଁ, ଏ ରହୁନୁ ଟିକେ। ଠିକ୍ ଅଛି, ହଉ ଖାଇନେ ଜଲ୍ଦି। ତ ଏବେ ପୁଅ ସ୍କୁଲ ଗଲା, ଆଉ ଯେହେତୁ ତାଙ୍କର କ'ଣ ହେଉଛି ନା, ଆଉ ତାପରେ ଗଲେ 10th exam ଲାଗି ବସ୍ ହିଁ ଆସିବନି। ତ ସେଥିଲାଗି ଭାଇନାଙ୍କୁ ଫୋନ୍ କରି ୱେଟ୍ କରି କରି ଏତେ ବେଳେ ମାନେ 10:30 ହେଇଗଲାଣି। ସେ ଏବେ ଜଷ୍ଟ ଆସିକି ପୁଅକୁ ଧରିକି ଗଲେ ହେଲା। ତ ଏବେ ମୁଁ ତାଙ୍କ ପାଇଁ ହିଁ ବନେଇଥିଲି ଦହିବରା, ତ ସେ ଆଉ ଖାଇଲେନି। ମୁଁ ଯାଉଛି ଏତିକ ଖାଇନେବି। ଆଉ ଆସିଲେନି, ଖାଇଲେନି। ଆଉ ମୁଁ ମାନେ ପ୍ଲେଟିଂ କରିକି ରଖିଦେଇଥିଲି, ତ ଆସିଲେ ଖାଇଦେବେ ଜଲ୍ଦି ବୋଲି। ଯେହେତୁ ଟାଇମ୍ ଓଭର ହେଇଗଲା, ତ ସେଥିଲାଗି ଆଉ ଖାଇନାହାନ୍ତି। ତ ଯାଉଛି ମୁଁ ଖାଇବି। ଆଉ ତ ଚାଲ ସାଙ୍ଗମାନେ, ବହୁତ ସାରା କାମ ପଡ଼ିଛି, ମାନେ କୁହନ୍ତୁନି ଏତେ ସାରା କାମ। ଡେକ୍ଚି ଧୁଆ ଧୁଆ ଆଜି ହେବ, ଯେହେତୁ କାଲି ମୋ ଶ୍ୱଶୁରଙ୍କର ଦିନ, ତ ସେଥିଲାଗି ଭିତରେ ଦିଆଯିବ ନା। ତ ଚାଲ ଖାଇଦିଏ, ଖାଇସାରିକି ପଖାଳ ବି ନୁହଁ, ଏବେ ଜଷ୍ଟ ରୋଷେଇ ମୁଁ କରିଦେଇଥିଲି। ଆଉ ସକାଳୁ ଯେହେତୁ ରୋଷେଇ ଟିକେ ଆଜି ବନେଇଥିଲି, ତ ଏବେ ବହୁତ ସାରା କାମ ସରିଲାଣି। ତ ଚାଲ ଯିବା, ଟିକେ ପଖାଳ ଖାଇନା ବୋଲି ଭାବିଲି। ବ୍ଲଗ୍ ଆଜି କିଛି ଦେଇନି, ଯେହେତୁ ଆଉ ବନା ହେଇଥିଲା ଯାହା ଯେମିତି, କିନ୍ତୁ କିଛି ଦେଇନି। ତ ଦେହ ଟିକେ ଭଲ ଲାଗୁନି ଯେହେତୁ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି, ଖାଲି ବାଧ୍ୟରେ। ଏବେ ଟାଇମ୍ ଆସି ହେଲାଣି କେତେଟା? 4:30। ବାଧ୍ୟରେ ଖାଲି ବ୍ଲଗ୍ ବନାଉଛି, କାରଣ ଦେହ ଭଲ ଲାଗୁନି। ଚାଲ ମୁଁ ସବୁ କପଡ଼ାଲତା ନେଇଯିବି, ତାପରେ ପୁଅଟା ବି ଆସିଲାଣି, କ'ଣ ଟିକେ ବନେଇବି। ମୁଁ ବନଉଛି ଯେହେତୁ କାଲି କ'ଣ ନା ପିଠା ବନେଇଥିଲି ଯେଉଁ ବରା, ତ ସେଥିରୁ ବିରି ଟିକେ ଥିଲା, ତ ବନଉଛି ଆଉ ହେଲା। ଆଉ ଏଠି ଗୋଟେ ବି ବନେଇ ସାରିଲିଣି। ତ ଏଠି ସାଙ୍ଗମାନେ ସୁଇଟ୍ କର୍ନ ଭାଇନା ଆଣିଥିଲେ ଏବେ ଯେହେତୁ, ତ ଦୁଇଟା ସିଝେଇ ବି ଦେଇଛି, ଦୁଇଟା ଏଠି ସିଝୁଛି। ତ ଚାଲ, ପୁଅଟା ବି ଖାଇ ବସିଛି। ଯେହେତୁ ସ୍କୁଲରେ ଆସିଲା ମାନେ ସେ କ'ଣ କିଛି ଖାଉନି, ତା ଦେହ ବି ଖରାପ ହେଇଯାଉଛି, ତ ପେଟ ତାର କାଟୁଛି। ତାଙ୍କୁ ଆଜି କହିଲି ନା ତୁ ଭାତ ଟିକେ ଖା, ଆଉ ଖରା ବି ପ୍ରବଳ ହେଉଛି ନା, ଛୁଆ ହେଲେ ତାଙ୍କୁ ଭାତ ଟିକେ ଦେଇଛି, ସେ ଭାତ ଗୋଟେ ଖାଉଛି। ତ ଚାଲ ମୁଁ ଏ ସବୁ ବନେଇ ସାରିଲେ ଟିକେ ଖାଇବି, ଖାଇସାରିଲା ପରେ ଟିକେ ଝାଡ଼ୁ ଫାଡ଼ୁ କରିକି ସନ୍ଧ୍ୟା ଫନ୍ଧ୍ୟା ଦେବା। ଆଉ 5ଟା ବାଜିବ। କ'ଣ ଆଉ କହିବି ଆପଣମାନଙ୍କୁ, ମାନେ ଦିନ ଯାକ ଆଜି ଖାଲି କାମ ହେଲା, ଏପଟ ସେପଟ ହେବାକୁ ପଡ଼ୁଛି। ତ ସେସବୁ ତ ଆପଣମାନେ ଦେଖିଥିଲେ। ତ ଖାଇସାରିକି ମାନେ ଧୁଆ ପୋଛା ଘର ଦ୍ୱାର କଲି, ସବୁ ଡେକ୍ଚି ଆତି ମଜାମଜି କଲି, ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ, ଘର ବି ଧୁଆ ପୋଛା କଲି ପୁଣି ଥରେ। ଆଉ କ'ଣ କହିବି, ଏମିତି ହିଁ କାମ ଚାଲିଛି। ଆଉ ତ ଆକ୍ଚୁଆଲି ମାନେ ଜଣେ ଗୃହିଣୀର କାମ ମାନେ ବହୁତ, କିଛି କମ୍ ବି ନୁହଁ। ଆଉ କିଛି ଜଣ ଅଛନ୍ତି ଯେଉଁମାନେ କି ଭାବୁଥିବେ ଆମେ କିଛି କରିବୁନି ତ ବହୁତ ଭଲ ଦେଖାଯିବ। ସେମିତି ନୁହଁ, କାମ କଲେ ଭଲ ହେଲା। ଆଉ କର୍ମ ହିଁ ଭଗବାନ, ସବୁବେଳେ କାମ କରିଲେ ଭଲ, ଦେହ ବି ଭଲ ରହିବ ହେଲା। ତ ସବୁବେଳେ ରୋଷେଇ କରିବି, ଏଠୁ ଯାହା ଟିକେ ଏଠୁ ଯାହା ଟିକେ କରି କରି ଦିନଟା ବିତୁଛି ମୋର, ଏମିତି ହେଇକି ଟାଇମ୍ ଯାଉଛି। ଆଉ ତ ତା ଭିତରେ ମୁଁ ଭଜା ବି ବନେଇ ସାରିଲିଣି। ଦେଖନ୍ତୁ ଏଠି ଝୁଡ଼ଙ୍ଗ ଆଳୁ ଭଜା ବସିଛି, ବୁଝିଲେ। ଆଉ ଏଠି ମୋର ରୁଟି ପାଇଁକି ଅଟା ବି ଚକଟା ହେଇକି ରଖା ହେଲାଣି। ତ ଏମିତି ହିଁ କାମ ଚାଲିଛି। ଆଉ ତା ଭିତରେ ଏଠି ମୋର ଭାଇନା କ'ଣ ଆଣିଛନ୍ତି ପରିବାପତ୍ର, ଆଉ ହେଲା କେତେ ସାରା ପରିବା ଆଣିକି ଦେଇଛନ୍ତି। ମୁଁ ଏପଟ ସେପଟ ହେଉଛି, ପୁଅଙ୍କୁ ଟିକେ ପାଠ ପଢ଼େଇଲି, ସେ ଶୋଇ ସାରିଲାଣି। ଟାଇମ୍ ଆସି 8:30 ପରେ ହେଲାଣି। ତାର କ'ଣ କ'ଣ ଆଣିଛନ୍ତି ଗୋଟେ ଦେଖିନି ମୁଁ, ବାହାର କରିଦେବା। ଆଉ କହିଲ ସେଟା ଗୋଟେ ଲେମନ୍ ମାଜା ବିସ୍କୁଟ୍ ଆଣିଛନ୍ତି, ଯେଉଁଟାକି ଏଇଟା ହିଁ ଭଲ ପାଉଛନ୍ତି ପିଲାମାନେ। ଆଉ କୁହନ୍ତୁନି, ବହୁତ ସାରା ଭେରାଇଟିର ବିସ୍କୁଟ୍ ଆଉଛି, କେତେବେଳେ କେଉଁଟା ତାଙ୍କୁ ପସନ୍ଦ ଆସିଗଲା ପୁଣି ସେଇଟା ମଗାଉଛନ୍ତି ହେଲା। ତ ଏଇଟା ଗୋଟେ ଆସିଛି, ତା ସହିତ ଆମର ଆସିଛି ସାବୁନ ହେଲା। ସାବୁନ ଆସିଛି, କେତେଟା ଖଣ୍ଡେ ଆସିଛି, ସାବୁନ ଆସିଛି ହେଲା। ସାବୁନ ଏଇଟା ହେଲା ସୋଲା ବୁଟ ହେଲା, ବୁଟ ଡାଲି। ଇଏ ହେଲା ଆମର ବେଲ, ବେଲ ଆସିଛି। ବେଲ କେଉଁମାନଙ୍କର ବେଲ ଦରକାର ମୋତେ କମେଣ୍ଟରେ କହିବେ, ମୁଁ ଦେଇଦେବି ଆପଣଙ୍କୁ ହେଲା। ଯେଉଁକି ଇଏ ପୂର୍ବରୁ ବି ଆଣିଥିଲେ, ମାନେ କେହି ପିଇଲେନି, ସେଇଟା ପକେଇଦେଲି। ଦୁଇଟା ଆଣିଛନ୍ତି, ପିଇବା ଆଉ ବନେଇକି। ଆଉ ଏଇଠି ଆସିଛି ଆମର କ'ଣ ଦେଇ କହିଲେ ସାଙ୍ଗମାନେ, କ'ଣ ଆସିଛି?
ପରିବା କେତେ ସାରା ପରିବା ଦେଖନ୍ତୁ, ଆଉ ବହୁତ ସାରା ପରିବା ଆସିଛି। ଇଏ ବି ଏଥିରେ ଅଛି। ଇଏ ହେଲା ମଟର, ଇଏ ହେଲା ମଟର ଛୁଇଁ। ମାନେ କ'ଣ କରିବି ଜାଣିଛନ୍ତି, ଏ ଜିନିଷ ଗୁଡ଼ା ମୋତେ ରଖିବା ପାଇଁ ଭାରି ଇଏ ଲାଗୁଛି। ମୋତେ ସଜାଡ଼ିବାକୁ ପଡ଼ୁଛି ଏରା, ଭାରି ଟାୟାର୍ଡ଼ ଲାଗୁଛି ମୋତେ ସଜେଇଲା ବେଳକୁ। ଲଙ୍କା, ଏ ଜିନିଷ ଆଣୁଛନ୍ତି ବାବା, ଅଲଗା ଅଲଗା ଆଣିଲେ ହୁଅନ୍ତାନି? ମୋତେ କେତେ ରଖିବାକୁ ପଡ଼ୁଛି, ଭାରି ଟାୟାର୍ଡ଼ ଲାଗୁଛି ଏଗୁଡ଼ା ରଖିବା ପାଇଁ। କେତେ ବାଛିବି ଦେଖିଲୁ ଏସବୁ ଜିନିଷ ଗୁଡ଼ା। ବାଛି ଦେ ସବୁଗୁଡ଼ା, ବସି ବସି ବାଛି ଏଗୁଡ଼ା, ବାଛି ଦେ ସବୁ, ବାଛି ଝୁଡ଼ି ଦେ। ଟମାଟର ଆଗ ବାଛିକି ନା ରଖିଦେବା ଏ ଭିତରେ, ହେଲା। ସବୁ ବାଛି ସାରିଲେ ଚାଲ। କେତେ ଗୁଡ଼ା ଆଣିଛନ୍ତି ଜିନିଷ। ଏଇଠି ମଟର ଗୁଡ଼ା ରଖିଦେବ ଅଲଗା, ହେଲା। ତ ଚାଲ ସାଙ୍ଗମାନେ, ଝିଅଟାକୁ କହି ସେ ରଖି ରୁଖା ଦେବ। ତା ଭିତରେ ମୋର ଭଜା ବି ହେଇଗଲାଣି ଏଠୁ। ଆଉ ଖାଇବୁ? ମିଠା ଦିଟା ଧରିଛୁ, ହେଲା। ମୁଢ଼ି ଭଜା ଖାଇଲେ ଭଲ ଲାଗେ।